ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଜରୁରୀ ସେବା ପାଇଁ ଆଜିଠୁ ଗଡ଼ିଲା ଆହୁରି 84ଟି 108 ଆମ୍ବୁଲାନ୍ସ। ନୂଆବର୍ଷରେ ରାଜ୍ୟବାସୀଙ୍କୁ ନୂଆ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ନିଜସ୍ୱ ପାଣ୍ଠିରେ ସମସ୍ତ ଆମ୍ବୁଲାନ୍ସ ରାଜ୍ୟ ସରକାର କିଣିଥିବା ବେଳେ 5 ବର୍ଷ ପାଇଁ 104 କୋଟିର ବଜେଟ୍ ରହିଛି। ରାଜ୍ୟର 27ଟି ଜିଲ୍ଲାରେ ଏହି ଆମ୍ବୁଲାନ୍ସ ଗଡ଼ିବ। ମୁଖ୍ୟତଃ ବାଲେଶ୍ୱର ଯିବ ସର୍ବାଧିକ 11ଟି ଆମ୍ବୁଲାନ୍ସ। ଏବେ ରାଜ୍ୟରେ ମୋଟ 518ଟି 108 ଆମ୍ବୁଲାନ୍ସ ରହିଛି। ସେହିପରି 500ଟି 102 ଜନନୀ ଏକ୍ସପ୍ରେସ୍ ପ୍ରଚଳନ ହେଉଛି। 2013 ମାର୍ଚ୍ଚରୁ ଏହି ଜରୁରୀକାଳୀନ ସେବା ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯାଉଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ ବି 6ଟି 108 ବୋଟ୍ ଆମ୍ବୁଲାନ୍ସ ପ୍ରଚଳିତ ହୋଇଛି।
ଯେ ଆଜି ଓଡ଼ିଶା ରାଜ୍ୟବାସୀ ପାଇଁ 84ଟି ଯେଉଁ ଜରୁରୀ ବ୍ୟବସ୍ଥା ଯୋଗାଇ ଦେଲେ ଏବଂ ଆପଣ ଜାଣିଛନ୍ତି, ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା 5/3/2013ରୁ ମାଗଣା ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 518 ଆମ୍ବୁଲାନ୍ସ ସାରା ରାଜ୍ୟରେ 30ଟି ଲୋକଙ୍କୁ ମାଗଣା ସେବା ଯୋଗାଇ ଦିଆଯାଇଛି ଏବଂ ଏହି 518ଟି ଆମ୍ବୁଲାନ୍ସ ମଧ୍ୟରେ 456ଟି ମୌଳିକ ଜୀବନ ରକ୍ଷା ସେବା BLS ଏବଂ 56ଟି ALS ଓ 6 ଗୋଟି ବୋଟ୍ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ ଅଟେ। 108 ଆମ୍ବୁଲାନ୍ସ ବ୍ୟତୀତ ଗର୍ଭବତୀ ମା ଏବଂ ଅସୁସ୍ଥ ଶିଶୁ ଡାକ୍ତରଖାନା ସେବା ନିମନ୍ତେ 500ଟି ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଅଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି 108 ଓ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ସେବା ଦ୍ୱାରା ଉପକୃତ ହେଇ ଆସୁଛନ୍ତି। ରାଜ୍ୟରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଜରୁରୀ ସେବା ଯୋଗାଇ ଦେବା ପାଇଁ ଅଧିକ ପ୍ରସାରିତ କରିବା ପାଇଁ ସେବାର ଚାହିଦା ଦୃଷ୍ଟିରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅତିରିକ୍ତ 84ଟି 108 ଆମ୍ବୁଲାନ୍ସ ରୂପାନ୍ତର କରିବା ପାଇଁ ଆବଶ୍ୟକୀୟ ଅର୍ଥ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଇଛନ୍ତି।
ଆଜିଠୁ ଗଡ଼ିଲା ଆହୁରି 84ଟି 108 ଆମ୍ବୁଲାନ୍ସ ଏବଂ 2013 ମାର୍ଚ୍ଚ ମାସରୁ ଏହି ଜରୁରୀକାଳୀନ ସେବା ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯାଉଛି ଏବଂ 500ଟି 102 ଜନନୀ ଏକ୍ସପ୍ରେସ୍ ମଧ୍ୟ ପ୍ରଚଳନ ହୋଇସାରିଛି। ତେବେ ରାଜ୍ୟରେ ମୋଟ 518ଟି 108 ଆମ୍ବୁଲାନ୍ସ ରହିଛି ଏବଂ ପୁଣି ଆଜିଠୁ 84ଟି ଆମ୍ବୁଲାନ୍ସ ଯୋଡ଼ି ହୋଇଛି 108 ଆମ୍ବୁଲାନ୍ସ ସହିତ। ତେବେ ରାଜ୍ୟବାସୀଙ୍କୁ ନୂଆ ବର୍ଷରେ ଏହି ଆମ୍ବୁଲାନ୍ସ ସେବାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିଛନ୍ତି। ତେବେ ନିଜସ୍ୱ ପାଣ୍ଠିରେ ସମସ୍ତ ଆମ୍ବୁଲାନ୍ସ ରାଜ୍ୟ ସରକାର କିଣିଛନ୍ତି ଏବଂ 5 ବର୍ଷ ପାଇଁ 104 କୋଟି ଟଙ୍କାର ବଜେଟ୍ ରହିଛି। 27ଟି ଜିଲ୍ଲାରେ ଆମ୍ବୁଲାନ୍ସ ଗଡ଼ିବାର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରକୁ 11ଟି ଆମ୍ବୁଲାନ୍ସ ଦିଆଯିବ। ତେବେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ ମଧ୍ୟ 6ଟି 108 ବୋଟ୍ ଆମ୍ବୁଲାନ୍ସ ପ୍ରଚଳିତ ହେଉଛି। ସ୍ୱାସ୍ଥ୍ୟ ସେବାରେ ଅଧିକ ଉନ୍ନତି ଆଣିବା ପାଇଁ ଏଭଳି ଆମ୍ବୁଲାନ୍ସ ସେବା ଅଧିକ ବ୍ୟବସ୍ଥା କରାଯାଇଛି। ଯେହେତୁ ଅନେକ ସମୟରେ ଅଭିଯୋଗ ଆସିଥାଏ, ଆମ୍ବୁଲାନ୍ସ 108କୁ କଲ୍ କଲେ, 108କୁ ଫୋନ୍ କଲେ ଆମ୍ବୁଲାନ୍ସ ଆସି ପହଞ୍ଚି ପାରେ ନାହିଁ। ସେଥିପାଇଁ ଆହୁରି ଅଧିକ 84ଟି ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରାଯାଇଛି ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଏବଂ ଲୋକଙ୍କ ପାଖରେ ଆମ୍ବୁଲାନ୍ସ ସେବା ସହଜରେ ପହଞ୍ଚାଇବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ। ସୁମନ୍ତ ସୁନ୍ଦରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଯାହା ମୁଖ୍ୟମନ୍ତ୍ରୀ ଆଜି ଭେଟି ଦେଇଛନ୍ତି ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କଣ କହିବା କଥା ଏନେଇ?
ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି, କାରଣ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ରାଜ୍ୟ ସରକାରଙ୍କର ଯୋଉ ନିଜସ୍ୱ ପାଣ୍ଠିରୁ ଅତିରିକ୍ତ 84 ନୂତନ ଆମ୍ବୁଲାନ୍ସର ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଲୋକାର୍ପଣ କରିଛନ୍ତି, ଏହା ମଧ୍ୟ ସାରା ରାଜ୍ୟକୁ ଆଜି ଗଡୁଛି। ତେଣୁ ଯାହା ପାଖରେ ବର୍ତ୍ତମାନ ଡିଟେଲ୍ସ ତାଲିକା ରହିଛି, ଅନୁଗୁଳ ପାଇଁ 2ଟି, ବାଲେଶ୍ୱର ପାଇଁ 11, ବରଗଡ଼ ପାଇଁ 1, ଭଦ୍ରକ ପାଇଁ 5, ବୌଦ୍ଧ ପାଇଁ 1, କଟକ ପାଇଁ 1, ଢେଙ୍କାନାଳ ପାଇଁ 2, ଗଞ୍ଜାମ ପାଇଁ 5, ଜଗତସିଂହପୁର ପାଇଁ 2, ଯାଜପୁର 4, ଝାରସୁଗୁଡ଼ା 1, କଳାହାଣ୍ଡି 2, କନ୍ଧମାଳ 2, କେନ୍ଦ୍ରାପଡ଼ା 2, କେନ୍ଦୁଝର 4, ଖୋର୍ଦ୍ଧା 8, କୋରାପୁଟ 3, ମାଲକାନଗିରି 2, ମୟୂରଭଞ୍ଜ 5, ନବରଙ୍ଗପୁର 2, ନୟାଗଡ଼ 2, ନୂଆପଡ଼ା 1, ପୁରୀ 7, ରାୟଗଡ଼ା 4, ସମ୍ବଲପୁର 2, ସୋନପୁର 1, ସୁନ୍ଦରଗଡ଼ 2। ଏମିତି ମୋଟାମୋଟି 84ଟି ନୂଆ ଆମ୍ବୁଲାନ୍ସ ବର୍ତ୍ତମାନ ଆଜି ସାରା ରାଜ୍ୟକୁ ଗଡ଼ିଛି। ତେଣୁ ଏହାରି ଭିତରେ ଯଦି ଆମେ କହିବା ମୋଟାମୋଟି ଭାବରେ ଯେ ରାଜ୍ୟରେ ବର୍ତ୍ତମାନ 108 ଆମ୍ବୁଲାନ୍ସ ସଂଖ୍ୟା 518ଟି ଥିଲା, ତା ଭିତରୁ 512ଟି ସ୍ଥଳପଥରେ ଚାଲୁଥିବା ବେଳେ ବୋଟ୍ ଥିଲା 6ଟି ଏବଂ ତା ସାଙ୍ଗରେ ଜନନୀ ଏକ୍ସପ୍ରେସ ରହିଥିଲା 500ଟି। ଅର୍ଥାତ୍ ଯଦି ଆମେ କହିବା କି ମୋଟାମୋଟି ଭାବରେ ଯେ ଆଗକୁ ଏଣିକି ଆଉ 102 କିମ୍ବା 108କୁ କେହି କଲ୍ କରିବେନି, କାରଣ ସମସ୍ତେ ଗୋଟିଏ ନମ୍ବରକୁ କଲ୍ କରିବେ, ତାହା ହେଉଛି 108। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ତେଣୁ ଏଇ ଯୋଉ 108କୁ ଯୋଉମାନେ କଲ୍ କରିବେ, ରାଜ୍ୟର ଯୋଉମାନେ ହେଲ୍ଥ ପ୍ରୋବ୍ଲେମରେ ପଡ଼ିବେ, ତେଣୁ ସେଇଠୁ ହିଁ ଆମ୍ବୁଲାନ୍ସକୁ ଡାଇଭର୍ଟ କରାଯିବ ଅନ୍ୟତ୍ର। ଏ ସଂକ୍ରାନ୍ତରେ ମଧ୍ୟ ଯିଏ ଅଛନ୍ତି 108 ଆମ୍ବୁଲାନ୍ସର ପ୍ରୋଜେକ୍ଟ ହେଡ୍, ସେ ମଧ୍ୟ ପୁରା ବିଶ୍ଳେଷଣ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ଭଳି କାମ କରିବ, କାରଣ ଆଗକୁ ଯୋଉ ସବୁ ପ୍ରୋବ୍ଲେମ ଫେସ୍ ହଉଥିଲା, କାରଣ ଗୋଟିଏ ଜିଲ୍ଲାରେ ଯେତେବେଳେ, ଅର୍ଥାତ୍ ଯଦି ଆମେ ଗୋଟେ ଏକ୍ଜାମ୍ପଲ ଦେଇପାରିବା, ବାଲେଶ୍ୱର ଜିଲ୍ଲାରେ ଯଦି କୌଣସି ଲୋକର ଦେହ ଖରାପ ହେଇଥିଲା ବା 5ଟି ଆମ୍ବୁଲାନ୍ସ ଗୋଟିଏ ଟାଇମରେ କଟକ ପଳେଇ ଆସୁଥିଲା, କିମ୍ବା କଟକରେ ଯଦି ଏମର୍ଜେନ୍ସି ପଡ଼ିଲା ବାଲେଶ୍ୱରରୁ ଆମ୍ବୁଲାନ୍ସ ଆସୁଥିଲା, ତେଣୁ ସେ ଜାଗାରେ ମଧ୍ୟ ଆମ୍ବୁଲାନ୍ସ ଭ୍ୟାକେନ୍ସି ଦେଖାଯାଉଥିଲା। ତେଣୁ ସେଥିପାଇଁ ଯେତେବେଳେ କଲ୍ ଯାଉଥିଲା, ତେଣୁ କଲ୍ ମିସ୍ ହଉଥିଲା। ତେଣୁ ଆଗକୁ କିଭଳି କଲ୍ ମିସ୍ ନ ହବ, ଅର୍ଥାତ୍ ସବୁ ଜାଗାରେ ଆମ୍ବୁଲାନ୍ସ ମହଜୁଦ ରହିବ। ତେଣୁ 108କୁ ଆମ୍ବୁଲାନ୍ସ କରାଗଲେ ଯେତେବେଳେ 1100 ପାଖାପାଖି ଆମ୍ବୁଲାନ୍ସ ବର୍ତ୍ତମାନ ରାଜ୍ୟରେ ରହିବ, ତେଣୁ ଟୋଟାଲ ମୋଟାମୋଟି ଭାବରେ ସାରା ରାଜ୍ୟକୁ ଏହା କଣ୍ଟ୍ରୋଲ କରିବ ଜିଲ୍ଲାୱାରୀ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଜରୁରୀକାଳୀନ ସେବାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଭଳି ପଦକ୍ଷେପ। ଆହୁରି 84ଟି 108 ଆମ୍ବୁଲାନ୍ସ ଯୋଡ଼ି ହୋଇଛି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଭିତରେ ଏବଂ ପୂର୍ବରୁ 518ଟି 108 ଆମ୍ବୁଲାନ୍ସ ରହିଛି। 500ଟି 102 ଜନନୀ ଏକ୍ସପ୍ରେସ୍ ମଧ୍ୟ ପ୍ରଚଳନ କରାଯାଉଛି। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁରେଶ ମହାପାତ୍ର। ନୂଆବର୍ଷରୁ ନୂଆ ଦାୟିତ୍ୱ ସହ କାର୍ଯ୍ୟ ଆରମ୍ଭ କରିଛନ୍ତି ସୁରେଶ। ଦାୟିତ୍ୱ ଗ୍ରହଣ ସହ ସୁରେଶ କହିଛନ୍ତି, ନୂଆ ବର୍ଷରେ ପୁରୁଣା ବର୍ଷର ଅଧା କାମ ସାରିବା ଉପରେ ଗୁରୁତ୍ୱ ଦିଆଯିବ। କରୋନା ମହାମାରୀ ଯୋଗୁଁ ମାନ୍ଦା ହୋଇଯାଇଥିବା ଆର୍ଥିକ ସ୍ଥିତିକୁ ସୁଧାରିବା ହେବ ବଡ଼ ଚ୍ୟାଲେଞ୍ଜ। ସବୁଠୁ ଗୁରୁ ଦାୟିତ୍ୱ ରହିବ ନୂଆ ବର୍ଷରେ କରୋନାକୁ ପ୍ରତିହତ କରିବା ଦିଗରେ ଟିକାକରଣ। ଜାନୁଆରୀରେ ଟିକାକରଣ ପ୍ରାୟତଃ ସ୍ଥିର ହୋଇଥିବା ବେଳେ ରାଜ୍ୟରେ ଟିକା ଅଭିଯାନକୁ ସଫଳତାର ସହ ତୁଲାଇବା ପାଇଁ ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ପ୍ରାଥମିକତା ହେବ। ଏଥିସହ କରୋନା ଯୋଗୁଁ ଧୀମା ପଡ଼ିଥିବା ପ୍ରଶାସନିକ କାର୍ଯ୍ୟକୁ କ୍ରିୟାଶୀଳ କରାଇବା ଅନ୍ୟ ଏକ ଚ୍ୟାଲେଞ୍ଜ ହେବ। 2020ରେ ଘୋଷଣା ହୋଇଥିବା ବଡ଼ ବଡ଼ ଯୋଜନାକୁ କାର୍ଯ୍ୟକାରୀ କରାଇବା ସୁରେଶଙ୍କ ଦାୟିତ୍ୱର ପ୍ରମୁଖ ଭାଗ ପାଲଟିବ। ପୁରୀର ଐତିହ୍ୟ ପ୍ରକଳ୍ପ ସହ ଲିଙ୍ଗରାଜ ମନ୍ଦିର ପାଇଁ ଏକାମ୍ର କ୍ଷେତ୍ର ଯୋଜନା, କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ଭଳି ପ୍ରକଳ୍ପ ସୁରେଶଙ୍କ ପାଇଁ ପ୍ରମୁଖ ଦାୟିତ୍ୱ ହୋଇପାରେ। ଏଥିସହ ପୂର୍ବରୁ ଘୋଷିତ ବୃହତ ଶିଳ୍ପ ଓ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଇବା, କୋଭିଡ ପରିସ୍ଥିତିରେ ଏମ୍ଏସ୍ଏମ୍ଇର ବିକାଶ ଉପରେ ଫୋକସ୍ କରିବେ ସୁରେଶ।
21 ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖପ୍ରଦ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି 2021 ନବବର୍ଷ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳ ଏବଂ ସବୁ ବର୍ଗର ବ୍ୟକ୍ତିଙ୍କର କେମିତି ବିକାଶ ହେଇପାରିବ, ତାକୁ କେମିତି ଅଧିକା ଆମେ ତ୍ୱରାନ୍ୱିତ କରିପାରିବା ଏଇ ବର୍ଷରେ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବୁ। ତ ମୁଁ ଆଶା କରୁଛି ଯେଉଁ ଯେଉଁ ପ୍ରୋଜେକ୍ଟସ୍ ଆଉ ସ୍କିମ୍ ସବୁ ଆରମ୍ଭ କରାଯାଇଛି, ତାକୁ ଆହୁରି ଆମେ ଫାଷ୍ଟର ସ୍ପିଡ଼ରେ ତାକୁ ଆମେ ଏ ବର୍ଷ ଆଗେଇ ନେବୁ। କୋଭିଡ଼ ସହିତ ଫାଇଟ୍ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଲାଇଭଲିହୁଡ଼ ଏବଂ ଇକୋନୋମିକ୍ ଆକ୍ଟିଭିଟି ଯେଉଁଟା ସ୍ଲୋ ହେଇଯାଇଛି, ତାକୁ କେମିତି ଆମେ ଆଉ ଥରେ ରିଭାଇଭ୍ କରିପାରିବା ଆଉ ଆହୁରି ଆଗକୁ ନେଇପାରିବା, ସେଇଟା ଆମ ସାମ୍ନାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଏ ବର୍ଷ ପାଇଁ।
ସେହିପରି ନୂଆବର୍ଷରେ ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଦୀପ ଜେନା। ଲୋକସେବା ଭବନରେ ନିଜ କାର୍ଯ୍ୟାଳୟରେ ଯାଇ କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରଦୀପ। ନୂଆବର୍ଷରେ ନୂଆ ଦାୟିତ୍ୱ ସହ ପ୍ରଦୀପଙ୍କ ଉପରେ ରହିବ ଆହୁରି ଅନେକ ଦାୟିତ୍ୱ। ସମସ୍ତ ସରକାରୀ ସ୍କିମ୍ ଓ ପ୍ରକଳ୍ପ କାମ ଡେଡଲାଇନ୍ ଭିତରେ ସାରିବା, ନୂଆ ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରୀ କରାଇବା, ଜିଲ୍ଲା ଓ ରାଜ୍ୟ ସ୍ତରରେ ଅଫିସରଙ୍କ ସହ ସଠିକ୍ ସମନ୍ୱୟ ରଖିବା ସହ ବିଭାଗୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପ୍ରଦୀପଙ୍କ ପାଇଁ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରେ। ଏସବୁକୁ ବାଦ୍ ଦେଲେ ଖଣି ନିଲାମୀକୁ କ୍ରିୟାଶୀଳ କରାଇବା, ଡିଏମ୍ଏଫ୍ର ସଫଳ କାର୍ଯ୍ୟାନ୍ୱୟନ ମଧ୍ୟ ପ୍ରଦୀପଙ୍କ ପାଇଁ ବଡ଼ ଦାୟିତ୍ୱ ହେବ। ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଡବଲ ହେଲମେଟ ନିୟମ କଡ଼ାକଡ଼ି। ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ। ପୂର୍ବରୁ ଜାରି ହୋଇଥିବା ଏହି ନିୟମ ଆଜିଠାରୁ କଡ଼ାକଡ଼ି କରାଯାଉଛି ବୋଲି କହିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ। ଡବଲ ହେଲମେଟ ନଥିଲେ ବାଇକ୍ ଆରୋହୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ଦୁର୍ଘଟଣା କମାଇବା ପାଇଁ ଏହି ଡବଲ ହେଲମେଟ ନିୟମ ଲାଗୁ କରାଯାଇଛି। ଆଜିଠୁ ଡବଲ ହେଲମେଟ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବାଇକ୍ ପଛରେ ବସିଥିବା ଲୋକ ଏଣିକି ଡବଲ ହେଲମେଟ ପିନ୍ଧି ହିଁ ବାହାରକୁ ଆସିପାରିବେ, ନଚେତ ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା, ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଭଳି ପଦକ୍ଷେପ ଆଜିଠୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ଏନେଇ ପୂର୍ବରୁ ସୂଚନା ଜାରି କରିସାରିଥିଲେ। ଆଜିଠୁ ଏ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ରାଜ୍ୟର ରାଜଧାନୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ବାଇକ୍ ସାମ୍ନାରେ ଯେଉଁମାନେ ବସି ଚାଳକ ଚଳାଉଛନ୍ତି, ତାଙ୍କ ସହିତ ବାଇକ୍ ପଛରେ ଯେଉଁମାନେ ବସି ଯାଉଛନ୍ତି ମଧ୍ୟ ସେମାନେ ମଧ୍ୟ ହେଲମେଟ ପିନ୍ଧିବେ। ଯେହେତୁ ଦୁର୍ଘଟଣା ହେଉଛି, ଦୁର୍ଘଟଣାରେ ଯେଉଁ ପଛରେ ବସିଥିବା ଆରୋହୀଙ୍କର ଯେଉଁଭଳି ଭାବରେ କ୍ଷୟକ୍ଷତି ହେଉଛି, ତାକୁ ଆଖି ଆଗରେ ରଖି ଏହି ଡବଲ ହେଲମେଟର ପ୍ରଚଳନ କରାଯାଇଛି। କଟକରେ ଅଛନ୍ତି ନବେଶ ମହାନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ନବେଶ, ଡବଲ ହେଲମେଟର ପ୍ରଚଳନ କେତେ କାର୍ଯ୍ୟକାରୀ ହୋଇଛି କଟକରେ?
ଦେଖନ୍ତୁ, ବର୍ତ୍ତମାନ ନିୟମ ତ ହୋଇଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଲୋକମାନଙ୍କୁ ବୁଝେଇବା ଆରମ୍ଭ କରିଛି। ମୁଁ ଭିଜୁଆଲ ଦେଖିବା, ପୋଲିସର ଯୋଉ ଭୂମିକା ରହିଛି ବର୍ତ୍ତମାନ କେବଳ ଲୋକମାନଙ୍କୁ ସଚେତନ କରିବା, ଏଇ ଭୂମିକାରେ ବର୍ତ୍ତମାନ ପୋଲିସ ଅବତୀର୍ଣ୍ଣ ହୋଇଛି। କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାଯାଇନାହିଁ, କିନ୍ତୁ ଲୋକେ ସଚେତନ ଅଛନ୍ତି ଏବଂ ହେଲମେଟ ମଧ୍ୟ ପିନ୍ଧିଛନ୍ତି, ପଛ ଆରୋହୀ ମଧ୍ୟ ହେଲମେଟ ପିନ୍ଧିଛନ୍ତି। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ନିହାତି ଭାବେ ସମସ୍ୟାରେ ସମ୍ମୁଖୀନ ଭବିଷ୍ୟତରେ ହେବେ ଯେବେ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଅନେକ ଲୋକ ପୋଲିସର ବର୍ତ୍ତମାନ ଯାହା ସ୍ଥିତି ରହିଛି ଆଲୋଚନା କରିବା। ସାର୍, ଆପଣ ଆଜି ହେଲମେଟ ପିନ୍ଧିଛନ୍ତି ଏବଂ ପିଲିୟନ ରାଇଡର, କେମିତି ନିଷ୍ପତ୍ତି ଦେଖୁଛନ୍ତି?
ନା, ନିଷ୍ପତ୍ତି ଠିକ୍ ଅଛି, କାହିଁକି ଯେହେତୁ ଡେଥ୍ ହେଉଛି ବହୁତ ଆକ୍ସିଡେଣ୍ଟରେ, ତେଣୁକରି ଯିଏ ପଛରେ ବସିଛି ତାର ଲାଇଫର ବି ଭ୍ୟାଲୁ ଅଛି, ପିନ୍ଧିବା ଉଚିତ।
ଆପଣ ହେଉଛି ସଚେତନ ରହିବା ନିହାତି ଆବଶ୍ୟକ।
ମାନେ ସଚେତନ ନିଶ୍ଚୟ ହେବା, ଆମକୁ ମାନିବାକୁ ପଡ଼ିବ ସରକାରଙ୍କ ପଦକ୍ଷେପକୁ।
ଯେଉଁମାନେ ପିନ୍ଧୁନାହାନ୍ତି କ'ଣ ପରାମର୍ଶ ଆପଣଙ୍କର ରହିବ?
ନିଶ୍ଚୟ ତାଙ୍କର ଚିନ୍ତା ଶକ୍ତିର କମ୍ ଅଛି ଆଉ ନିୟମ କାନୁନ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଧନ୍ୟବାଦ, ଆପଣ ଯାଇପାରନ୍ତି। ପିଲିୟନ ଏବଂ ରାଇଡର ଉଭୟ ଏମାନେ ପିନ୍ଧିଛନ୍ତି, ହେଲମେଟ ପରିଧାନ କରିଛନ୍ତି। ତେବେ ପୋଲିସର ଯାହା ଆଭିମୁଖ୍ୟ ରହିଛି ସଚେତନ କରାଯିବ, କିଛି ଦିନ ସଚେତନ କରାଯିବା ପରେ ପୁଣି ପୋଲିସ ଆକ୍ସନ ମୋଡକୁ ଆସିବ ଏବଂ ଯାହା ଆମେ ଦେଖିଥିଲୁ ପୂର୍ବ ବର୍ଷ ଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, 500 ଟଙ୍କାର ଫାଇନ୍ ଆଦାୟ କରାଯାଉଥିଲା। ପଛରେ ବସୁଥିବା ଲୋକମାନେ ହେଲମେଟ ପିନ୍ଧୁଛନ୍ତି ଏବଂ ରିପିଟେଡଲି ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଜଣେ ବାଇକ୍ ଆରୋହୀ ମଧ୍ୟ ଆପଣ ଦେଖିପାରୁଥିବେ, ନିହାତି ଭାବେ ଦୁଇ ଜଣ ଯାକ ହେଲମେଟ ପରିଧାନ କରିଛନ୍ତି ଏବଂ ଯେଉଁମାନେ ହେଲମେଟ ପିନ୍ଧିଛନ୍ତି ପୋଲିସ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ବର୍ତ୍ତମାନ ନିହାତି ଭାବେ ଭାଇନା ଆପଣ ନିୟମକୁ ପ୍ରଥମ ପାଳନ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦିଆଗଲା, କ'ଣ କହିବେ?
Thank you. କାରଣ ଜୀବନ ରକ୍ଷା କରିବାଟା ସମସ୍ତଙ୍କର ଧନ ଅଧିକାର। ତେଣୁ ବିପଦରେ ପଡ଼ିଲେ ଆମେ ପଡ଼ିବୁ, ଆଉ କୌଣସି ଲୋକ ପଡ଼ିବେ ନାହିଁ।
ଯେଉଁମାନେ ପିନ୍ଧୁନାହାନ୍ତି କ'ଣ ପରାମର୍ଶ ସେମାନଙ୍କୁ ରହିବ?
ସେମାନଙ୍କୁ ପରାମର୍ଶ ଦୟାକରି ରହିବ, ହାତ ଯୋଡ଼ି ନବବର୍ଷରେ ସେମାନେ ଯେମିତି ପିନ୍ଧନ୍ତୁ,
ଦୁଇ ଜଣ ହେଲମେଟ
ସୁରକ୍ଷା କରନ୍ତୁ।
ଧନ୍ୟବାଦ। ପୁଣି ଦେଖୁଥିବେ ଦୃଶ୍ୟ, ପିଲିୟନ ଏବଂ ତାଙ୍କର ରାଇଡର ଉଭୟ ହେଲମେଟ ପରିଧାନ କରିଛନ୍ତି। ତେବେ ଏ ରହୁଛି କଟକ ଲିଙ୍କ ରୋଡର ଚିତ୍ର। ସଚେତନ ଲୋକମାନଙ୍କୁ କରୁଛି, କିନ୍ତୁ ସଚେତନତା କାର୍ଯ୍ୟକ୍ରମ ବେଶୀ ଦିନ ଚାଲିବ ନାହିଁ, ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ, ଏକଥା ଟ୍ରାଫିକ ପୋଲିସ ପକ୍ଷରୁ କୁହାଯାଇଛି। ସ୍ୱାତି।
ନବେଶ, ତ କହିପାରିବା କଟକବାସୀ ଏ ଦିଗରେ ସଚେତନ ଅଛନ୍ତି, କିଛି ଲୋକ ସଚେତନ ଅଛନ୍ତି, କିଛି ଲୋକଙ୍କୁ ବୁଝାଯାଉଛି ଯେଉଁମାନେ ହୁଏତ ଆଗାମୀ ଦିନରେ ଏଭଳି ହେଲମେଟକୁ ବ୍ୟବହାର କରିବେ। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ ଆପଣଙ୍କୁ। ଆପଣ ଦେଖୁଥିଲେ କଟକର ଲିଙ୍କ ରୋଡର ଚିତ୍ର। ଡବଲ ହେଲମେଟର ପ୍ରଚଳନ ବର୍ତ୍ତମାନ ଆରମ୍ଭ ହୋଇଛି ଆଜିଠୁ ଏବଂ କଟକବାସୀ ଏହାକୁ ମାନୁଛନ୍ତି, ତା ସହିତ ଅପିଲ ବି କରୁଛନ୍ତି, ଆପଣମାନଙ୍କ ଜୀବନର ସୁରକ୍ଷା ଆପଣମାନଙ୍କ ହାତରେ, ତେଣୁ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ପଛରେ ବସିଥିବା ଆରୋହୀମାନେ ମଧ୍ୟ ଡବଲ ହେଲମେଟ ପିନ୍ଧନ୍ତୁ। ନୂଆ ଷ୍ଟ୍ରେନ୍ କରୋନାର ବର୍ତ୍ତମାନ ତାକୁ ନେଇ ଏକ ବଡ଼ ଖବର ଆସିଛି। ଓଡ଼ିଶାରେ ବ୍ରିଟେନର ନୂଆ ଭାଇରସ ଚିହ୍ନଟ ହୋଇନାହିଁ, ନୂଆ ଷ୍ଟ୍ରେନ୍ ନାହିଁ। ଏପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ସମସ୍ତ ନମୁନାରୁ ନୂଆ ଷ୍ଟ୍ରେନ୍ ନଥିବା ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏଥିସହ ଆହୁରି କିଛି ନମୁନାର ପରୀକ୍ଷା ନିରୀକ୍ଷା କରାଯାଉଛି। ଏପର୍ଯ୍ୟନ୍ତ ବ୍ରିଟେନରୁ ଓଡ଼ିଶା ଫେରିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇ ସାରିଛି ଏବଂ ଯେଉଁମାନଙ୍କର ବର୍ତ୍ତମାନ ପରୀକ୍ଷା ସରିଛି ସେମାନଙ୍କ ପରୀକ୍ଷାରୁ ନୂଆ ଷ୍ଟ୍ରେନ୍ ନଥିବା ଜଣାପଡ଼ିଛି। ତାମାନେ ଓଡ଼ିଶା ପାଇଁ ଆମେ କହିପାରିବା ଆଶ୍ୱସ୍ତିକର କଥା, କିନ୍ତୁ ତଥାପି ସବୁ ନମୁନା ପରୀକ୍ଷା କରିବା ପରେ ହିଁ, ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ହୁଏତ ରାଜ୍ୟରେ ନୂଆ ଷ୍ଟ୍ରେନ୍ ଅଛି ନା ନାହିଁ। ଯେହେତୁ ବ୍ରିଟେନରୁ ଫେରିଥିଲେ ରାଜ୍ୟକୁ, ଦେଶକୁ ଫେରିଥିଲା ଯେଉଁ ବିମାନ, ସେଥିରେ ନୂଆ ଷ୍ଟ୍ରେନ୍ ଥିବା ଆଶଙ୍କା କରାଯାଉଥିଲା ଏବଂ ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସିଛି ସେମାନଙ୍କର ରିପୋର୍ଟକୁ ଅଧିକ ନୂଆ ଷ୍ଟ୍ରେନ୍ ଅଛି ନା ନାହିଁ ସେ ନେଇ ତଥ୍ୟ ପାଇଁ ପଠାଯାଇଥିଲା ବିଭିନ୍ନ ଲାବୋରେଟୋରୀକୁ। ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି, ଓଡ଼ିଶାରେ ଯେଉଁ ନମୁନା ପଜିଟିଭ ଆସିଥିଲା, ତାହା ଯାହାକୁ ଟେଷ୍ଟ କରାହେଇଥିଲା, ତାହା ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ନାହିଁ, ତେଣୁ ପୁରୁଣା କୋଭିଡ-19 ହିଁ ପଜିଟିଭ ସେମାନେ ଅଛନ୍ତି। ନୂଆ ଷ୍ଟ୍ରେନ୍କୁ ନେଇ ଯେଉଁ ଆତଙ୍କ ଆଶଙ୍କା ଥିଲା, ଯେଉଁ ଡର ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ରିପୋର୍ଟ ଆସିଛି ସେଥିରୁ ସ୍ପଷ୍ଟ ହୋଇଛି ସେମାନଙ୍କର ନମୁନାରେ ନୂଆ ଷ୍ଟ୍ରେନ୍ ନାହିଁ।
ବ୍ରିଟେନର ମୁଁ ଆଜି ସକାଳେ ଡାଇରେକ୍ଟର ଆଇଏଲ୍ଏସ୍ଙ୍କ ସାଙ୍ଗରେ କଥା ହେଇଛି। ପ୍ରାୟ ସବୁ ଲୋକ ଆମର ଟ୍ରେସ୍ ହେଇଯାଇଛନ୍ତି। ଯେତିକି ସାମ୍ପୁଲ ଆସିଥିଲା ସେ ଟେଷ୍ଟିଂ ହେଇଛି ଜେନମ୍ ସିକ୍ୱେନ୍ସିଂରେ। ଏବେ ଯାଏଁ ଓଡ଼ିଶାରେ ଆସିଥିବା ବ୍ରିଟେନରୁ ଫେରନ୍ତା ମଧ୍ୟରୁ କୌଣସି ବ୍ୟକ୍ତି ସେ ଷ୍ଟ୍ରେନ୍ ଆମର ପାଇନାହାନ୍ତି, ଆମେ ଓଡ଼ିଶାର ଟେଷ୍ଟରେ ପାଇନୁ। ବାକି ଯେଉଁ ସାମ୍ପୁଲ ଟେଷ୍ଟିଂରେ ଅଛି ମୁଁ କହିପାରିବିନି। ଏବେ ଯାଏଁ ଯେତେ ଟେଷ୍ଟିଂ ସରିଛି ସେଥିରେ ବ୍ରିଟେନ।
ଆସିଛି ନୂଆବର୍ଷ 2021, ଶୁଭେଚ୍ଛା ଅଭିନନ୍ଦନ। ନୂଆ ଆଶା, ନୂଆ ସମ୍ଭାବନାକୁ ନେଇ ନବବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। କରୋନା ଯୋଗୁଁ ପୂର୍ବ ବର୍ଷ ଭଳି ଏଥର ହୋଇନି ସେଲିବ୍ରେସନ। ଘରେ ଥାଇ ଲୋକେ ନୂଆ ବର୍ଷକୁ ସ୍ୱାଗତ କରିବା ସହ ଜଣାଇଛନ୍ତି ଶୁଭେଚ୍ଛା। ବିଦାୟ ନେଇଛି 2020, ଆସିଛି 2021। ନୂଆ ବର୍ଷ, ନୂଆ ସକାଳ ସମସ୍ତଙ୍କ ମନରେ ଭରିଦେଇଛି ଆନନ୍ଦ। କରୋନା ମହାମାରୀ ଭିତରେ ନୂଆବର୍ଷକୁ ସ୍ୱାଗତ କରିବା ସହ ଏଥିରୁ ମୁକ୍ତି ପାଇଁ ସାରା ବିଶ୍ୱରେ କରାଯାଇଛି ପ୍ରାର୍ଥନା। ଏଥର ନାଚ ଗୀତ କି ପାର୍ଟିରେ ମୌଜ ମସ୍ତି ଦେଖିବାକୁ ମିଳିଲା ନାହିଁ। ଆଲୋକମାଳାରେ ରାସ୍ତାଘାଟ ଝଲସି ନାହିଁ। ଡିଜେ ବିଟ୍ରେ ଲୋକଙ୍କୁ ଝୁମିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିନି। ତେବେ ଘରେ ଥାଇ ଲୋକେ ନବବର୍ଷକୁ ସ୍ୱାଗତ କରିଛନ୍ତି। ଘର ଲୋକଙ୍କ ସହ ମୋବାଇଲରେ ସାଙ୍ଗସାଥୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। କରୋନା ଯୋଗୁଁ ଏଥର ଦେଖିବାକୁ ମିଳିନି ପୂର୍ବ ଭଳି ସେଲିବ୍ରେସନ। କରୋନା ସଂକ୍ରମଣକୁ ନଜରରେ ରଖି ନାଇଟ୍ କର୍ଫ୍ୟୁ ସହ 144 ଧାରା ଜାରି କରାଯାଇଥିଲା, ଯାହାର ପ୍ରଭାବ ରାଜଧାନୀର ରାସ୍ତାଘାଟରେ ଦେଖିବାକୁ ମିଳିଥିଲା। ଏଥର କ୍ଲବ କି ପାର୍ଟି ନୁହେଁ, ଘରେ ଥାଇ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ମିଳିମିଶି ପ୍ରାର୍ଥନା କରିଛନ୍ତି, ନୂଆବର୍ଷରେ ସମସ୍ତଙ୍କ ମନରେ ଭରିଦେଉ ଆନନ୍ଦ ଉତ୍ସାହ, କରୋନାର ମହାମାରୀରୁ ସମାଜକୁ ମିଳୁ ମୁକ୍ତି। ବିଦାୟ ନେଇଛି 2020, ଆସିଛି ନୂଆବର୍ଷ 2021, ଯେଉଁଥିପାଇଁ ଚାରିଆଡ଼େ ଉତ୍ସାହ ଉଦ୍ଦୀପନା। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ଏକ ନୂଆ ଆରମ୍ଭ କରିବାର ଅବସର ହୋଇଥାଏ, ବ୍ୟକ୍ତିଗତ ଓ ସାମୂହିକ ବିକାଶର ସଂକଳ୍ପ ପାଇଁ ପ୍ରେରଣା ଦିଏ। କୋଭିଡ-19 ସହ ଲଢ଼ିବା ପାଇଁ ସମସ୍ତଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ନୂଆବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2021 ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି ସମୃଦ୍ଧି ଆଣିବା ସହ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରାଜ୍ୟବାସୀଙ୍କୁ ନୂଆବର୍ଷରେ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ମହାପ୍ରଭୁଙ୍କ କୃପାରୁ 2021 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଗତିର ବର୍ଷ ହେଉ। ନୂଆବର୍ଷ ଅବସରରେ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନୂଆ ବର୍ଷ ଅବସରରେ ଆପଣ ଏବଂ ଆପଣଙ୍କ ପରିବାରକୁ ମୋର ଅଭିନନ୍ଦନ ଜଣାଉଛି। 2021 ଆମ ସମସ୍ତଙ୍କ ପାଇଁ ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି। ନୂଆ ବର୍ଷ ବର୍ଷ ହେଉ, ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଦେଶବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ନୂଆବର୍ଷ ସମସ୍ତଙ୍କ ଜୀବନରେ ସମୃଦ୍ଧି ଓ ସୌଭାଗ୍ୟ ଆଣୁ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଅଭିନନ୍ଦନ ଜଣାଇଲେ ଡିଜିପି ଅଭୟ। ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ଡିଜିପି ଅଭୟ। ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ଓ ମଙ୍ଗଳମୟ ହେଉ ବୋଲି ଡିଜିପି କହିଛନ୍ତି। ନୂଆ ଉନ୍ମାଦନା ଆଶାକୁ ନେଇ ସକାଳର ପହିଲି ସୂର୍ଯ୍ୟୋଦୟ ଦେଖି ଆରମ୍ଭ ହୋଇଛି 2021। ଶ୍ରୀକ୍ଷେତ୍ରରେ ଏହାର ଦୃଶ୍ୟ ଟିକେ ନିଆରା। କଟକଣା ଭିତରେ ଜିରୋ ନାଇଟ୍ ସେଲିବ୍ରେସନ ପରେ ଶ୍ରଦ୍ଧାଳୁ ଧାଇଁଥିଲେ ରମଣୀୟ ବେଳାଭୂମିକୁ ନୂଆବର୍ଷ ସକାଳର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ। ପାଗ କୁହୁଡ଼ିଥିବାରୁ ଡେରିରେ ହୋଇଥିଲା ସୂର୍ଯ୍ୟ ଦେବତାଙ୍କ ଦର୍ଶନ। ଶ୍ରଦ୍ଧାଳୁ ସୂର୍ଯ୍ୟଙ୍କୁ ବେଳାଭୂମିରେ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଯାଇଥିଲେ। ଭୋର 4ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମିଥିଲା ପତିତପାବନଙ୍କ ଦର୍ଶନ ପାଇଁ। 2020ରେ ଯେଭଳି ବିଶ୍ୱରେ କରୋନା କଲବଲ କରିଛି, 2021ରେ ମହାପ୍ରଭୁ ଜଗନ୍ନାଥ ତାକୁ ଦୂରେଇ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଗତକାଲି ରାତି 12ଟାରେ ବନ୍ଦ ହୋଇଥିବା ବେଳେ ରାତି 3ଟାରେ ଦ୍ୱାରଫିଟା ନୀତି ହୋଇଥିଲା। ଜିରୋ ନାଇଟ୍ ପରେ ଶ୍ରଦ୍ଧାଳୁ ଭୋରୁ ପତିତପାବନ ଦର୍ଶନ କରିଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି।
ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ଆଜି ନବବର୍ଷ ଅଭିନନ୍ଦନ ଏବଂ ଜଗନ୍ନାଥ କୃପା କରନ୍ତୁ, ଏହି ରୋଗ କେତେ ଜଲ୍ଦି ଦୂରେଇ ଯାଉ ଆମ ରାଜ୍ୟରୁ, ଆମ ଦେଶରୁ, ଆମ ବିଶ୍ୱରୁ। ଜୟ ଜଗନ୍ନାଥ।
ଆଜି ନୂଆ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଛନ୍ତି, ମହାପ୍ରଭୁ ଆଜି ଧଳା ଘୋଡ଼ ଲାଗି ହେଇକରି ବସିଛନ୍ତି, ଶୀତବସ୍ତ୍ର, ମକର କୁଣ୍ଡଳ ଶୋଭା ପାଉଛି, ଚନ୍ଦ୍ରିକା, ଗଭା, ଅଧରମାଳ ସବୁ ପିନ୍ଧିକିରି ମହାପ୍ରଭୁ ଅତୀବ ରମଣୀୟ ଦେଖାଯାଉଛନ୍ତି। ତାଙ୍କ ମନ ବି ବହୁତ ଖୁସି ଅଛି। ତେଣୁ ସେତେବେଳେ ଏଇ ସେବକମାନେ ନିବେଦନ କରୁଛନ୍ତି ଯେ ହେ ମହାପ୍ରଭୁ, ଏ ବର୍ଷଟି କେମିତି ସାରା ବିଶ୍ୱବାସୀଙ୍କ ପାଇଁ ସୁଖ ଭରିଦଉ।
2020 ସମସ୍ତଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ବର୍ଷ ଥିଲା ଏବଂ ଦୁଃଖର ବର୍ଷ ଥିଲା। କିନ୍ତୁ ମହାପ୍ରଭୁଙ୍କ କୃପାରୁ 2021ରୁ ପ୍ରଥମରୁ ଆଜି ମନ୍ଦିର ମାନେ ପତିତପାବନ ଦର୍ଶନ ପାଇଁ ସମସ୍ତଙ୍କୁ ଅନୁମତି ମିଳିଛି। ଆଉ 2 ଦିନ ପରେ 3 ତାରିଖରୁ ନିଶ୍ଚିତ ସର୍ବସାଧାରଣ ଦର୍ଶନ ହେବ ଏବଂ ମହାପ୍ରଭୁଙ୍କ ଅପାର କରୁଣା, ଅପାର କୃପା, ଆଉ 2021 ବହୁତ ଭଲ ହେବ। ମୁଁ ଏତିକି କହିବି, 2021 ସମସ୍ତଙ୍କ ପାଇଁ ଭଲ ହଉ, ମଙ୍ଗଳମୟ ହେଉ ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ କଷ୍ଟ ଦେଇଛି ସମସ୍ତଙ୍କ ପାଇଁ, କାହାକୁ ଆଉ ସେ ଛାଡ଼ି ନାହିଁ। କି ଧନୀ, କି ଦରିଦ୍ର, କି ଦୁଃଖୀ, କି ରଙ୍କି, କାହାରି କି ଏବେ ବି ଭିକାରୀଟେ ବି ଶାନ୍ତିରେ ବସିକି ସିଏ ବି ଟିକେ ଠାକୁରଙ୍କୁ ନେଇପାରିନି। ମଠ ମାନେ ମନ୍ଦିର ସବୁ ହିଁ ବନ୍ଦ ରହି ରହିକା ଚାଲିଲା। ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରୁଛି, ଜଗନ୍ନାଥ ଯାହା ଦୁଃଖ ଦିନ ଗଲା ଗଲା, କମସେ କମ 2021 ସମସ୍ତଙ୍କୁ ସୁଖ ଦଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
କରୋନା ମହାମାରୀରେ ସାରା ବିଶ୍ୱ କବଳିତ। ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମଗ୍ର ବିଶ୍ୱର ମଙ୍ଗଳ ହେଉ ଏବଂ କରୋନା ମହାମାରୀରୁ ସମସ୍ତେ ମୁକ୍ତ ହୁଅନ୍ତୁ। ଗଲା ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନପୂର୍ଣ୍ଣ ବର୍ଷ ଥିଲା। ଭକ୍ତଶୂନ୍ୟ ରଥଯାତ୍ରାଠୁ ଆରମ୍ଭ କରି ନାଗାର୍ଜୁନ ବେଶ ପର୍ଯ୍ୟନ୍ତ, କରୋନାଠୁ ଆରମ୍ଭ କରି ଚାଷୀଙ୍କ ସମସ୍ୟା ଆମ ସମସ୍ତଙ୍କୁ କବଳିତ କରି ରଖିଥିଲା। ଆସନ୍ତା ବର୍ଷ ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର କାମନା।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।